ଆଜିର ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ଆଜିର ଏହି ଗଣିତ କାଳାଂଶରେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା ସମ୍ବନ୍ଧରେ ଆଲୋଚନା କରିବା। ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାରେ 25 ନମ୍ବରର ମୋଟରେ ପ୍ରଶ୍ନ ଆସେ। 25ଟି ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଏହି ପ୍ରଶ୍ନଗୁଡ଼ିକର ସମାଧାନ ଆମେ ସହଜରେ ମୌଖିକ ଭାବରେ କିଭଳି କରି କେବଳ ଉତ୍ତର ଲେଖିବା। ଉତ୍ତର ଲେଖିଲେ ଠିକ୍ ଉତ୍ତର ପାଇଁ 1 ନମ୍ବର ମିଳିଥାଏ। 25ଟି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆମେ 25 ନମ୍ବର ପାଇବା। ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହେବେ। ତେଣୁ ପ୍ରଥମେ ଚୟନ ପରୀକ୍ଷାରେ ଆମକୁ କୃତକାର୍ଯ୍ୟ ହେବାର ଅଛି। ଆଜିର ଏହି ଗଣିତ କାଳାଂଶରେ ଆମେ 2022-23 ଶିକ୍ଷାବର୍ଷରେ ହୋଇଥିବା ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାର ପ୍ରଶ୍ନପତ୍ରର ସମାଧାନ ସମ୍ବନ୍ଧରେ ଆଲୋଚନା କରିବା। ସପ୍ତମ ଶ୍ରେଣୀର ଏହି ଗଣିତ କାଳାଂଶରେ ଆମେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାର 2022-23ରେ ଆସିଥିବା ପ୍ରଶ୍ନଗୁଡ଼ିକର ସମାଧାନ ସମ୍ବନ୍ଧରେ ଆଲୋଚନା କରୁଛେ। ଏହା ପୂର୍ବରୁ ଦୁଇଟି କାଳାଂଶରେ ଆମେ 1 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିସାରିଛେ। ଆଜି 21 ନମ୍ବର ଠାରୁ 25 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବା। 21 ନମ୍ବର ଠାରୁ 25 ନମ୍ବର ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନଗୁଡ଼ିକ ଆସିଥିଲା, ତାହା ବୈଦିକ ଗଣିତ ଆଧାରିତ ଅଟେ। ତେଣୁ ଆମେ ଏହାର ସମାଧାନ ବୈଦିକ ପ୍ରଣାଳୀରେ ହିଁ କରିବା। 21 ନମ୍ବର, ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣଫଳ ନିର୍ଣ୍ଣୟ କର। 214 ଗୁଣନ 315। ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ସମାଧାନ କରିବା ପୂର୍ବରୁ ପ୍ରଥମେ ଏହାକୁ ଆମେ ସୋପାନ ଅନୁସାରେ କ୍ରିୟାଗୁଡ଼ିକ କରି ଲେଖିବା, ତାପରେ ଏହାକୁ ସଜାଇ ଆମେ ଗୁଣଫଳ ନିର୍ଣ୍ଣୟ କରିବା। ପ୍ରଥମେ ଏକକ ସ୍ଥାନକୁ ଏକକ ସ୍ଥାନରେ ଗୁଣିବା। 5 ଗୁଣନ 4 ସମାନ 20। ଦ୍ୱିତୀୟ ସୋପାନରେ ଏକକ ଦଶକ ଏକକ ଦଶକ, 5 ଗୁଣନ 1 5, 1 ଗୁଣନ 4 ସମାନ 4, ଏହାକୁ ଯୋଗ କଲେ ହେବ 9। ତୃତୀୟ ସୋପାନ ଏକକକୁ ଶତକ ସ୍ଥାନରେ, ଏକକକୁ ଶତକ ସ୍ଥାନରେ ଏବଂ ଦଶକକୁ ଦଶକ ସ୍ଥାନରେ ଗୁଣିବା। 5 ଗୁଣନ 2 ସମାନ 10, 3 ଗୁଣନ 4 ସମାନ 12, 1 ଗୁଣନ 1 ସମାନ 1। 10, 12, 1କୁ ଯୋଗ କଲେ 23 ହେବ। ପରବର୍ତ୍ତୀ ସୋପାନ ବା ଚତୁର୍ଥ ସୋପାନରେ ଆମେ ଦଶକ ଶତକ ଦଶକ ଶତକ ଗୁଣିବା। 1 ଗୁଣନ 2 ସମାନ 2, 3 ଗୁଣନ 1 ସମାନ 3, 2 ଓ 3କୁ ଯୋଗ କଲେ 5। ଏବଂ ପଞ୍ଚମ ସୋପାନରେ ଶତକ ସ୍ଥାନକୁ ଶତକ ସ୍ଥାନରେ ଗୁଣିବା। 3 ଗୁଣନ 2 ସମାନ 6। ଏହାପରେ ଏହାକୁ ସଜାଇ ଲେଖିବା। 20କୁ ଏହିଭଳି ଲେଖିବା, 0 ଏକକ ସ୍ଥାନରେ, 2କୁ ଦଶକ ସ୍ଥାନରେ ତଳେ ଲେଖିବା, 9, 23, 5, 6। ଏହାକୁ ଲେଖି ସାରିବା ପରେ ଯୋଗ କରିବା। 0, 9 2 ଯୋଗ କଲେ 11, 11ରୁ 1 ଆସିଲେ 1, 3 1 4, 5 2 7 ଏବଂ 6। ଆମେ 67,410 ଉତ୍ତର ପାଇବା। ପରବର୍ତ୍ତୀ ପ୍ରଶ୍ନ, ଋଣାଙ୍କ ସାହାଯ୍ୟରେ ଗୁଣନ କର। ଋଣାଙ୍କ ସାହାଯ୍ୟରେ ଗୁଣନ କରିବା ପାଇଁ ହେଲେ ପ୍ରଥମେ ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କରିବା ଏବଂ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣିବା। 97 ଗୁଣନ 98, 97କୁ ଋଣାଙ୍କରେ ପ୍ରକାଶ କଲେ 7ର ପରମ ମିତ୍ର 3 ଲେଖି ଋଣାଙ୍କ ଦେବା, ପୂର୍ବ ଅଙ୍କରେ 1 ଯୋଗ କରିବା, 9ରେ 1 ଯୋଗ କଲେ ତାହା 10 ହେବ। 97 ଋଣାଙ୍କ ହେବ 1, 0 ଋଣାଙ୍କ 3। 98କୁ ଋଣାଙ୍କରେ ପ୍ରକାଶ କଲେ 8 ପାଇଁ 2 ଲେଖି ତା ଉପରେ ଋଣାଙ୍କ ଦେବା, ପୂର୍ବ ଅଙ୍କରେ 1 ଯୋଗ କଲେ 9ରେ 1 ଯୋଗ କଲେ 10 ହେବ। ତେଣୁ 98 ଋଣାଙ୍କ ହେବ 1, 0 ଋଣାଙ୍କ 2। ବର୍ତ୍ତମାନ ଆମେ ଏହାକୁ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣିବା। ଋଣାଙ୍କ 2 ଗୁଣ ଋଣାଙ୍କ 3 ସମାନ 6। ଏହା ହେଉଛି ପ୍ରଥମ ସୋପାନ। ଦ୍ୱିତୀୟ ସୋପାନ, ଋଣାଙ୍କ 2 ଗୁଣନ 0 ସମାନ 0, 0 ଗୁଣନ ଋଣାଙ୍କ 3 ସମାନ 0। ଦୁଇଟି ଶୂନକୁ ଯୋଗ କଲେ ଆମେ 0 ପାଇବା। ଏହା ଦ୍ୱିତୀୟ ସୋପାନ। ତୃତୀୟ ସୋପାନ, ଋଣାଙ୍କ 2 ଗୁଣନ 1 ସମାନ ଋଣାଙ୍କ 2, 1 ଗୁଣନ ଋଣାଙ୍କ 3 ସମାନ ଋଣାଙ୍କ 3, 0 ଗୁଣନ 0 ସମାନ 0। ଋଣାଙ୍କ 2ରେ ଋଣାଙ୍କ 3 ଯୋଗ କଲେ ଋଣାଙ୍କ 5 ପାଇବା। ଏହା ତୃତୀୟ ସୋପାନ। ଚତୁର୍ଥ ସୋପାନ, 0 ଗୁଣନ 1, 1 ଗୁଣନ 0, ଉଭୟ କ୍ଷେତ୍ରରେ ଆମେ 0 ଉତ୍ତର ପାଉଛେ, ତେଣୁ ଯୋଗଫଳ 0 ହେବ। ପଞ୍ଚମ ସୋପାନ, 1 ଗୁଣନ 1 ସମାନ 1। ଏହାକୁ ବର୍ତ୍ତମାନ ସଜାଇ ଲେଖିବା। 6, 0 ଋଣାଙ୍କ 5 0 1। ଏହାକୁ ସଂଖ୍ୟାରେ ପ୍ରକାଶ କଲେ 6 0 ଋଣାଙ୍କ 5 ପାଇଁ ତା'ର ପରମ ମିତ୍ର 5 ଲେଖି ପୂର୍ବ ଅଙ୍କରେ 1 କମାଇବା।
5, ପୂର୍ବରେ 0 ଅଛି, ତେଣୁ 10କୁ ବିଚାରକୁ ନେବା, 10ରୁ 1 କମାଇ 9 ଲେଖିବା। ଆମେ ଉତ୍ତର ପାଇଛେ 9506 ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, 123ର ବର୍ଗ ଦ୍ୱନ୍ଦ୍ୱ ଯୋଗ ପ୍ରଣାଳୀରେ ନିର୍ଣ୍ଣୟ କର। ପିଲେ, ଦ୍ୱନ୍ଦ୍ୱ ଯୋଗ ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ କରିବା ପୂର୍ବରୁ ଆମକୁ ଦ୍ୱନ୍ଦ୍ୱ ନିର୍ଣ୍ଣୟ କରିବା ଆବଶ୍ୟକ। ଦ୍ୱନ୍ଦ୍ୱ ନିର୍ଣ୍ଣୟ ଜାଣିଥିବା ଦରକାର। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ସଂଖ୍ୟାର ବର୍ଗ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ଏକକ ଗୁଣ ଦଶକ ଗୁଣ 2, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ଏକକ ଗୁଣ ଶତକ ଗୁଣ 2 ମିଶାଣ ଦଶକର ବର୍ଗ। 123ର ବର୍ଗ ନିର୍ଣ୍ଣୟ କରିବା ପାଇଁ ପ୍ରଥମେ 3ର ଦ୍ୱନ୍ଦ୍ୱ ନିର୍ଣ୍ଣୟ କରିବା। 3ର ଦ୍ୱନ୍ଦ୍ୱ ହେଉଛି 3ର ବର୍ଗ ବା 9। 23ର ଦ୍ୱନ୍ଦ୍ୱ 2 ଗୁଣନ 3 ଗୁଣନ 2, ଏକକ ଗୁଣ ଦଶକ ଗୁଣନ 2, ତେଣୁ 2 3 6 ଦୁଣେ 12, 23ର ଦ୍ୱନ୍ଦ୍ୱ 12 ହେବ। ତାପରେ 123ର ଦ୍ୱନ୍ଦ୍ୱ ଆମେ ବାହାର କରିବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ଏକକ ଗୁଣ ଶତକ ଗୁଣ 2 ମିଶାଣ ଦଶକର ବର୍ଗ, 3 ଗୁଣ 1 ଗୁଣନ 2 ମିଶାଣ 2ର ବର୍ଗ, 3 କେ 3 ଦୁଣେ 6 ମିଶାଣ 2ର ବର୍ଗ 4, 6 ମିଶାଣ 4 ସମାନ 10, 123ର ଦ୍ୱନ୍ଦ୍ୱ 10 ହେବ। ତାପରେ 12 ଦ୍ୱନ୍ଦ୍ୱ ନିର୍ଣ୍ଣୟ କରିବା। 12 ଦ୍ୱନ୍ଦ୍ୱ ହେଉଛି ଦଶକ ଗୁଣ ଏକକ ଗୁଣ 2, 1 ଦୁଣେ 2 ଦୁଣେ 4। ତାପରେ 1ର ଦ୍ୱନ୍ଦ୍ୱ ନିର୍ଣ୍ଣୟ କରିବା। 1ର ଦ୍ୱନ୍ଦ୍ୱ ହେଉଛି 1। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ସଂଖ୍ୟାର ବର୍ଗ, 1ର ବର୍ଗ 1। ବର୍ତ୍ତମାନ ଯାହା ଆମେ ଦ୍ୱନ୍ଦ୍ୱ ପାଇଲେ ତାକୁ ସଜାଇ ଲେଖିବା। 9 12, 12କୁ ଏଇଭଳି ଲେଖିବା, 2 ଉପରେ 1 ହାସିଲ ନେଇ ତଳେ ଲେଖିବା। 10 0 ଉପରେ 2 1 ହାସିଲ ନେଇ ଆମେ ତଳେ ଲେଖିବା, 4 1। ବର୍ତ୍ତମାନ ଯୋଗ କରିବା। 9 2, 0ରେ 1 ଯୋଗ କଲେ 1, 4 1 ଯୋଗ କଲେ 5, 1। ଆମେ ବର୍ଗ ନିର୍ଣ୍ଣୟ କରିସାରିଛେ। ଉତ୍ତର ହେଉଛି 15,129। 123ର ବର୍ଗ 15,129 ହେବ। ପରବର୍ତ୍ତୀ ପ୍ରଶ୍ନ, 12,321ର ବର୍ଗମୂଳ କେତେ? ପିଲେ, ଏଠି କୌଣସି ପ୍ରଣାଳୀ ଆମକୁ ଲେଖାଯାଇ ନାହିଁ, ଆମେ ସିଧାସଳଖ ବର୍ଗ ନିର୍ଣ୍ଣୟ କରିପାରିବା। ଏଇ ଯେଉଁ ସଂଖ୍ୟାଟି ଦିଆଯାଇଛି 1 2 3 2 1, ଏହା ଅତି ସହଜରେ ଆମେ ବର୍ଗ ନିର୍ଣ୍ଣୟ କରିପାରିବା। ପିଲେ, 11ର ବର୍ଗ ହେଉଛି 121, ଦୁଇଟି 1 ଅଛି, ତେଣୁ ତାର ବର୍ଗ 1 2 1। ଏଠାରେ 1 2 3 2 1 ଅର୍ଥାତ୍ ତିନୋଟି 1ର ବର୍ଗ ଏହା ହେବ। 111ର ବର୍ଗ 12,321 ହେବ। ସେଇଭଳି ଯଦି 1111 ଥାନ୍ତା, ତାର ବର୍ଗ ହୋଇଥାନ୍ତା 1 2 3 4 3 2 1। ଯେତୋଟି 1 ଥିବ ଆମେ ସେହି ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖି ପୁନଶ୍ଚ କମାଇବା। ଚାରୋଟି 1 ଥିଲେ 1 2 3 4 3 2 1 ତାହାର ବର୍ଗ ହୋଇଥାନ୍ତା। ଯଦି ଆମେ ବର୍ଗମୂଳକୁ ବୈଦିକ ପ୍ରଣାଳୀ ନିର୍ଣ୍ଣୟ କରିବା, 12,321 ଡାହାଣ ପଟୁ ଦୁଇଟି ଦୁଇଟି ଛାଡ଼ି ଆମେ ଯଦି ଦେଖିବା, ଶେଷରେ ବାମ ପଟେ ଆମର 1 ବଳୁଛି, ତେଣୁ 1ରେ ଆମର 1ର ବର୍ଗ ଯିବ। ବର୍ଗମୂଳ ସ୍ଥାନରେ 1 ଲେଖିବା। 1ର 2 ଗୁଣ 2 ତାହା ଭାଜକ ହେବ। ବର୍ତ୍ତମାନ 2କୁ 2ରେ ଭାଗ କଲେ 1 ପଡ଼ି 0 ବଳିବ। ନୂତନ ସଂଖ୍ୟାଟି ଆମେ 3 ପାଇଲେ, 3ରୁ 1ର ଦ୍ୱନ୍ଦ୍ୱ 1 ଫେଡ଼ିଲେ 2 ହେବ। ପୁନଶ୍ଚ 2କୁ 2ରେ ଭାଗ କଲେ 1 ପଡ଼ି 0, ଭାଗ ଶେଷ। ନୂତନ ସଂଖ୍ୟାଟି ଯେଉଁ 2 ପାଇଛେ, ସେଥିରୁ ଆମେ 11 ଦ୍ୱନ୍ଦ୍ୱ ବିୟୋଗ କରିବା। 11 ଦ୍ୱନ୍ଦ୍ୱ ହେଉଛି 2, 2ରୁ 2 ବିୟୋଗ କଲେ 0 ହେବ। ଆମେ 111 ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗମୂଳ। ଆମେ ବର୍ଗମୂଳ ପାଇସାରିଛେ 111। ବର୍ତ୍ତମାନ ବର୍ଗ ଶେଷ ଦେଖିବା। 1ରୁ 1ର ଦ୍ୱନ୍ଦ୍ୱ ବିୟୋଗ କଲେ 0 ହେବ। 0 ହେଉଛି ବର୍ଗ ଶେଷ। 111 ବର୍ଗମୂଳ। ଏହିଭଳି ଆମେ ଦ୍ୱନ୍ଦ୍ୱ ଯୋଗ ପ୍ରଣାଳୀ ମଧ୍ୟ ବର୍ଗମୂଳ ନିର୍ଣ୍ଣୟ କରିପାରିବା। ଅନ୍ତିମ ପ୍ରଶ୍ନ, ଆନୁରୂପ୍ୟ ବିଧିରେ 52ର ବର୍ଗ ନିର୍ଣ୍ଣୟ କର। ପିଲା, ଆନୁରୂପ୍ୟ ବିଧିରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରିବା। ଆନୁରୂପ୍ୟ ବିଧିରେ ବର୍ଗ ନିର୍ଣ୍ଣୟ କରିବା ପାଇଁ ହେଲେ ପ୍ରଥମେ ତିନୋଟି ସୋପାନରେ କାର୍ଯ୍ୟ ହେବ। ତିନୋଟି ବିନ୍ଦୁ ଦେବା। ପ୍ରଥମେ ବାମପଟ ସ୍ଥାନରେ, ବାମପଟ ଯେଉଁ ବିନ୍ଦୁ ଦେଇଥିଲେ ସେଠାରେ ଦଶକ ଘରର ବର୍ଗ ଲେଖିବା। 5ର ବର୍ଗ ହେଉଛି 25। ଯଦି 5 ଗୁଣକୁ 25 ହୁଏ, 2 ଗୁଣକୁ କେତେ? 5 ଅନୁପାତ 2ରେ ଆମେ ଡାହାଣକୁ ଯିବା। 5 ଗୁଣକୁ 25 ହେଲେ 2 ଗୁଣକୁ ହେବ 10, କାରଣ 5 ଗୁଣକୁ 25 ହେଲେ 1 ଗୁଣକୁ 5, 2 ଗୁଣକୁ 10। ଦ୍ୱିତୀୟ ବିନ୍ଦୁରେ ଆମେ 10 ଲେଖିବା। ସେଇଭଳି 5 ଗୁଣକୁ 10 ହେଲେ 2 ଗୁଣକୁ କେତେ? 5 ଗୁଣକୁ 10 ହେଲେ 1 ଗୁଣକୁ 2, 2 ଗୁଣକୁ 4, ଏଇଭଳି ଲେଖିବା। ଏଠି ମଧ୍ୟ ଲକ୍ଷ୍ୟ କରିବା ଯେ ଆମେ ଯେଉଁ ତିନୋଟି ସଂଖ୍ୟା ଲେଖିଲେ, ପ୍ରଥମେ ଡାହାଣ ପଟ ସଂଖ୍ୟାଟି ଏକକ ସ୍ଥାନର ବର୍ଗ, ମଝିରେ ଯାହା ଲେଖିଲେ ତାହା ଏକକ ଗୁଣନ ଦଶକ, ଅର୍ଥାତ୍ 5 ଗୁଣନ 2 ସମାନ 10, ଏବଂ ବାମ ପଟେ ଯେଉଁ ସଂଖ୍ୟାଟି ଲେଖିଲେ ତାହା ଦଶକ ଘରର ବର୍ଗ। ତେଣୁ ଏଭଳି ମଧ୍ୟ ସିଧାସଳଖ ଆମେ ବର୍ଗ ଗୁଣଫଳ ବର୍ଗ ନିର୍ଣ୍ଣୟ କରି ଲେଖିପାରିବା। ମଝିରେ ଯେଉଁ ସଂଖ୍ୟାଟି ଆମେ ପାଇଲେ ଠିକ୍ ତା ତଳେ ସେହି ସଂଖ୍ୟା ଲେଖି ଯୋଗ କରିବା। 4, 10ରେ 10 ଯୋଗ କଲେ ହେବ 20 ଏବଂ ବାମପଟ 25।
ପିଲେ, ପ୍ରତ୍ୟେକ ସ୍ଥାନରେ ଗୋଟିଏ ଅଙ୍କ ରହିବ, ତେଣୁ 4 ରହିଲା ଏବଂ ମଝି ସୋପାନରେ 20ରୁ 0 ରହି 2 ହାସିଲ ଆସି 25ରେ ଯୋଗ ହେବ। 25 ମିଶାଣ 2 ସମାନ 27। ଆମେ ଉତ୍ତର ପାଇଯାଇଛେ 2704। 52ର ବର୍ଗ 2704 ହେବ। ଠିକ୍ ଅଛି ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ସପ୍ତମ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାରେ ଆସିଥିବା ପ୍ରଶ୍ନଗୁଡ଼ିକର ସମାଧାନ କରୁଥିଲେ। ଏହି ପ୍ରଶ୍ନଗୁଡ଼ିକର ସମାଧାନ କରିବା ପାଇଁ ହେଲେ ଆମକୁ ଯଥାସମ୍ଭବ ମୌଖିକ ପ୍ରଣାଳୀ ଅବଲମ୍ବନ କଲେ ଆମେ ଶୀଘ୍ର କରିପାରିବା। ମୌଖିକ ପ୍ରଣାଳୀ ପାଇଁ ଆମକୁ ଗୁଣନ ଖନ୍ଦା, ମୌଖିକ ଯୋଗ ବିୟୋଗ ଇତ୍ୟାଦିର ଅଭ୍ୟାସ ନିହାତି ଆବଶ୍ୟକ। ତେଣୁ ଏଗୁଡ଼ିକର ଅଭ୍ୟାସ ଜାରି ରଖିବ ଏବଂ କିଭଳି ଭାବରେ ସମାଧାନକୁ ଶୀଘ୍ର କରିପାରିବା ତା ଉପରେ ଗୁରୁତ୍ୱ ଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।